ହୁଣ୍ଡି ଟଙ୍କା ଚୋରି କରି ଧରାପଡ଼ିଲେ ପିଅନ। ଦାନ ବାକ୍ସ ଟଙ୍କା ଗଣତି ବେଳେ ଚୋରି କରିଥିବା ନେଇ ସିସିଟିଭି ଫୁଟେଜରୁ ସ୍ପଷ୍ଟ। ଜବତ ହେଲା 35,000 ଟଙ୍କା। ଦାନ ଟଙ୍କା ଗଣତି ବେଳେ ସ୍ୱଚ୍ଛତା ବଜାୟ ଉପରେ ଗୁରୁତ୍ୱ ଦିଆଯାଉନଥିବା ଅଭିଯୋଗ। ବିଜେଡିରେ ମିଶୁ ମିଶୁ ସଂତୃପ୍ତ ମିଶ୍ରଙ୍କୁ ଦଳରେ ନୂଆ ଦାୟିତ୍ୱ। ଜାତୀୟ ମୁଖପାତ୍ର ଭାବେ ନିଯୁକ୍ତି କଲା ଶାସକ ଦଳ। ଡିସେମ୍ବରରେ ଆଦିତ୍ୟ ବିର୍ଲାର ଏଚ୍ଆର୍ ଗ୍ରୁପ୍ ଡିରେକ୍ଟର ପଦରୁ ଦେଇଥିଲେ ଇସ୍ତଫା। ସେପଟେ ସଞ୍ଜୟ ଦାସବର୍ମାଙ୍କୁ ମୁଖପାତ୍ର ଦାୟିତ୍ୱ। ଆଉ 3 ଜଣଙ୍କୁ ଭାରତ ରତ୍ନ ଘୋଷଣା କଲେ କେନ୍ଦ୍ର ସରକାର। ପୂର୍ବତନ ପ୍ରଧାନମନ୍ତ୍ରୀ ନରସିଂହା ରାଓ, ଚୌଧୁରୀ ଚରଣ ସିଂଙ୍କ ସହ ଡକ୍ଟର ଏମ୍ଏସ୍ ସ୍ୱାମୀନାଥନଙ୍କୁ ମରଣୋତ୍ତର ସମ୍ମାନ। ସୋସିଆଲ ମିଡିଆରେ ପୋଷ୍ଟ କରି ସୂଚନା ଦେଲେ ପ୍ରଧାନମନ୍ତ୍ରୀ। ସରିଲା ବଜେଟ୍ ଅଧିବେଶନ। ଶେଷ ଦିନରେ ବିଧାନସଭା ଗୃହକୁ ମୁଣ୍ଡିଆ ମାରି ଭାବବିହ୍ୱଳ ହେଲେ ବରିଷ୍ଠ ବିଧାୟକ। ସୁର କହିଲେ ଏହା ତାଙ୍କର ଶେଷ ବିଧାନସଭା। ବିଜେଡି ବିଧାୟକ ନୃସିଂହ ସାହୁ କହିଲେ ଏହା ତାଙ୍କର ଶେଷ ବିଧାନସଭା କି ନୁହେଁ ନିଷ୍ପତ୍ତି ନେବେ ମୁଖ୍ୟମନ୍ତ୍ରୀ। ପାରିବାରିକ ବିବାଦ, ଜମିଜମା ବିବାଦରୁ ନୀଳଗିରିରେ ହତ୍ୟା ଘଟଣା। ଷଡ଼ଯନ୍ତ୍ରକାରୀ ବଡ଼ ଭାଇ ଭାଉଜଙ୍କ ସମେତ 6 ଜଣଙ୍କୁ ଗିରଫ କଲା ବାଲେଶ୍ୱର ପୋଲିସ। 70,000 ଟଙ୍କା, 2ଟି ମୋବାଇଲ ସହ ମାରଣାସ୍ତ୍ର ଜବତ। ଏସ୍ପି କହିଲେ ହତ୍ୟା ପାଇଁ 3 ମାସ ପୂର୍ବରୁ ହୋଇଥିଲା ଷଡ଼ଯନ୍ତ୍ର। ଦୁର୍ଗମ ଅଞ୍ଚଳର ଦୁଃଖ କାହାଣୀ। ରାୟଗଡ଼ା ଗୁଡ଼ାରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ରହୁନି ନେଟୱାର୍କ। ଡାକ୍ତରଖାନାଠାରୁ 3 କିଲୋମିଟର ଦୂର ଜଙ୍ଗଲରେ ରହୁଛି ଆମ୍ବୁଲାନ୍ସ। ଦିନ ତମାମ ଜଗି ରହୁଛନ୍ତି ଆମ୍ବୁଲାନ୍ସ କର୍ମଚାରୀ। ଏବଂ 21 ଦିନ ହେଲା ସାମୂହିକ ଛୁଟିରେ ଅଛନ୍ତି ପ୍ରାଣୀ ଚିକିତ୍ସକ। ଚିକିତ୍ସା ପାଇଁ ହନ୍ତସନ୍ତ ହେଉଛନ୍ତି ପଶୁପକ୍ଷୀ। କୁକୁର ଧରି କଟକ ଜିଲ୍ଲାପାଳଙ୍କ ଅଫିସରେ ପହଞ୍ଚିଲେ ଲୋକେ। ସମସ୍ୟାର ସମାଧାନ ପାଇଁ ଦେଲେ ଦାବିପତ୍ର।